ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାରେ ସ୍ଥିତ ସହିଦ ଭଗତ ସିଂ ଛକରେ ନୂଆ ରୂପାନ୍ତରୀକରଣ। ଆଜି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରର ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାରେ ଅବସ୍ଥିତ ଭୋଳା ଗ୍ୟାରେଜ ସ୍ଥିତ ସହିଦ ଭଗତ ସିଂ ଛକର ପୁନରୁଦ୍ଧାର ସହ ନୂଆ ରୂପାନ୍ତରୀକରଣ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଗତ ସିଂ ଛକଠାରେ ଫିତା କାଟି ଉଦ୍ଘାଟନ କରିବା ସହିତ ସେଠି ଥିବା ସ୍ୱର୍ଗତ ଭୋଳା କର୍ମକାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଏହା ପରିପ୍ରେକ୍ଷୀରେ ଉକ୍ତ ସ୍ଥାନରେ ବହୁ ସଂଖ୍ୟାରେ ଶିଖ ସମ୍ପ୍ରଦାୟର ଲୋକ ଓ ବଡ଼ବିଲ ଜନସାଧାରଣ ଉପସ୍ଥିତ ଥିଲେ। ବଡ଼ବିଲ ନଗରପାଳ ସହିଦ ଭଗତ ସିଂ ଅମର ରହେ ନାରା ଦେଇ ସେଠି ଥିବା ସମସ୍ତ ଲୋକଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିକାର ଦିନ ଶ୍ରାବଣ ମାସ ବହୁତ ଭଲ ଦିନ। ଆଜି ଭଗତ ସିଂ ଯେଉଁଠି ଚୌକକୁ ଉଦ୍ଘାଟନ କରାହେଇଛି, ଏଇଟା ମୁଁ ସାନ ବେଳୁ ଦେଖି ଆସିଛି। ଚୌକି ଥିଲା ଛୋଟ, ଏବେ କ'ଣ 40-45 ବର୍ଷ ପାଖାପାଖି ହେଇଗଲାନି ମୁଁ ଦେଖି ଆସିଛି। ଏବେ ଯାହା ହଉ, ଭଲ ଚିନ୍ତାଧାରଣା ରଖିଲେ ଏଇ କମିଟି, ଶିଖ କମିଟି ଭାଇମାନେ, ଯେ ତାକୁ ଭଗତ ସିଂ ଚୌକକୁ କେମିତି ପୂରଣ ଭଲ ସାଫସୁତୁରା ରଖିବା। ପାଖରେ ଆପଣ ଜାଣିଥିବେ, ଏଇଟା ହେଉଛି ଭୋଲା ଗ୍ୟାରେଜ। ତାଙ୍କର ବି ଏଠି ଭୋଲା ମିସ୍ତ୍ରୀ ନାଁରେ ଗୋଟେ ଏରିଆ ଲୋକ ଜାଣନ୍ତି। ସେ ବି ଏବେ ବର୍ତ୍ତମାନ ନାହାନ୍ତି। ତାଙ୍କ ଏରିଆରେ ତାଙ୍କ ଗୋଟେ ମୂର୍ତ୍ତି ତିଆରି ହେଇଛି, ତାକୁ ବି ଲୋକମାନେ ବହୁତ ଭଲ ପାଆନ୍ତି। ଏଇଟା ଭୋଲା ଗ୍ୟାରେଜ ସର୍ଦ୍ଦାରପାଡ଼ା ଏକ ବଡ଼ବିଲବାସୀ ଏକମତ ହେଇ ଆଜ ଖୁସିର ଦିନ ଯେ ଆମ ବଡ଼ବିଲର ଭାଇମାନେ ସମସ୍ତେ ଏଠି କ'ଣ ଜାତି ନାହିଁ, ସମସ୍ତେ ଏକ ହେଇ ଗୋଟେ ଜାଗାରେ ଆସିଛୁ। ଭଗତ ସିଂଙ୍କୁ ଆମେ ଫିତା କାଟି ଖୁସିରେ ଆନନ୍ଦରେ ତାକୁ ଆମେ ବଡ଼ବିଲବାସୀ କେମିତି ସବୁଦିନ ଭଗତ ସିଂଙ୍କ ନାଁଟା ରହିବ, ବଡ଼ବିଲବାସୀ ଓଡ଼ିଶା ସାରା ଭାରତ ସାରା ଲୋକ ଜାଣନ୍ତି ଭଗତ ସିଂ କ'ଣ ଥିଲେ, ତା ପାଇଁ ଆମେ ଆଜି ଗର୍ବରେ ଏରିଆରେ ଚାଲୁଛୁ। ନହେଲେ ଆମେ କ'ଣ ଗୋଟେ ଟାଇମ୍ ଥିଲା ଯେ ସେଇ ବୀର ପୁରୁଷମାନେ ଆମକୁ ଯେଉଁ ରାସ୍ତା ଦେଖେଇଛନ୍ତି, ତାଙ୍କ ରାସ୍ତାରେ ଆମେ ଚାଲି ତାଙ୍କ ପାଇଁ ଆମେ କିଛି କାମ କରିପାରୁଛୁ। ଏତିକି ଏଇଟା ହିଁ ଆମ ପାଇଁ ବହୁତ ଖୁସନସିବ ଅଛି, ଖୁସିର ଖବର ଅଛି। ବଡ଼ବିଲବାସୀ ଯେ ଭଗତ ସିଂଙ୍କୁ ଏତେ ମାନନ୍ତି ସମସ୍ତେ, କେଉଁ ଏଠି ଜାତି ନାହିଁ, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ଏଠି ଭାଇମାନେ ସମସ୍ତେ ଏକଜୁଟ ହେଇକରି କେଉଁ ବି ପର୍ବ ହଉ, କେଉଁ ବି ଧର୍ମର ହଉ, ସମସ୍ତଙ୍କୁ ଆମେ ଏକା ନଜରରେ ଦେଖି ତାକୁ ପାଳନ କରନ୍ତୁ। ଆଉ ଭଗତ ସିଂଙ୍କର ପାଇଁ ସମସ୍ତେ ବଡ଼ବିଲବାସୀ ଖୁସିରେ ଆଜି ଆନନ୍ଦ ଅଛନ୍ତି। ସେଥିପାଇଁ ବଡ଼ବିଲବାସୀ ତରଫରୁ ମୁଁ ଭଗତ ସିଂଙ୍କୁ ତା ପାଇଁ ଆମ ବଡ଼ବିଲବାସୀ ସବୁଦିନ ଋଣୀ ହେଇ ରହିବା, ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ये आज का कार्यक्रम क्या था?
आज का कार्यक्रम हमारे चेयरमैन साहब तो बता चुके हैं आप लोग को और बड़े विस्तार से बोले हैं। यहाँ जो हम चौकी जिसका आज चेयरमैन साहब उद्घाटन किए हैं, ये करीब करीब 50 साल से हम देख रहे हैं कि ये चौकी यहाँ थी और इसका जो है उपभोग सब समाज के लोग करते थे, आते हैं, बैठते हैं यहाँ। तो जीर्ण हो चुकी थी, पुरानी हो गई थी, इसलिए इसको अब नया रूप दिया गया है और बढ़िया से सब मिलजुल के बड़बिलवासी सहयोग करके इसको नया रूप दिए हैं। तो सबका बहुत बहुत धन्यवाद। और हमारे भारतवासी सभी जानते हैं कि भगत सिंह हमारे देश के लिए क्या किए, कैसे कुर्बानी किए, आज़ादी के लिए फांसी पर चढ़ गए हंसते हंसते। तो उनका उपकार है हम लोग आज जो आज़ाद भारत में सांस ले रहे हैं। सो पूरा भारत उनका जीवन भर ऋणी रहेगा। और साथ ही मैं चेयरमैन साहब का भी बहुत बहुत धन्यवाद करता हूँ, जो समय निकाल के, अपना कीमती समय निकाल के यहाँ आके उद्घाटन किए हैं और मैं पूरे समाज का और जितने भी यहाँ पर लोग आए हैं उन सब का स्वागत करता हूँ और सबको धन्यवाद देता हूँ। जय श्री राम।